ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯେ ଗୋଟେ କଥା ଅଛି ଯେ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଜମା ବି ଦେଖିବେନି। ସ୍କିପ୍ କରିକି ଦେଖିଲେ ଆପଣମାନେ ଜମା ଜାଣିପାରିବେନି। ଆଉ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଆମେ ଆସ୍ଥାରା ବନେଇବା ପାଇଁ ମୁଁ ଏଠି ଅଟା ନେଇସାରିଲିଣି, ନଡ଼ିଆ ବି ଫଟେଇକି ଥୋଇ ସାରିଲିଣି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଅଟାର ଜନ୍ତୁଣି। ଏବେ ଆମେ ଚାଲନ୍ତୁ ଅଟା ଟିକିଏ ସ୍ଲାଇଟ୍ ଟିକେ ଭାଜିଦେବା। ହାଲକା କିନା ଅଟାଟା ଭାଜିଦେବା। ଅଟା ଏବେ ଦେଖନ୍ତୁ ଟିକେ ଲାଲ ଆସିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଲୁ। ପାଣି ଦେହରେ ଆମେ ଦେଇ ସାରିଲୁଣୁ ପାନ ମୁଦୁରି କିଛି। ତାପରେ ଆମେ ଏବେ ଦେବା, ତାପରେ ଆମେ ଦେବା ଲୁଣ, ସ୍ୱାଦ ଅନୁସାରେ ଦେବେ। ତାପରେ ଆମେ ଏଥିରେ ଦେବା ଚିନି। ଚିନି ଦେଇକି କିଛି ସମୟ ଆମେ ୟାକୁ ଟିକେ ଘାଣ୍ଟି ଦେବା। ଏବେ ପାଣି ଫୁଟିଗଲାଣି। ଏବେ ଆମେ ଅଟା ଯେଉଁ ଭାଜିକି ରଖିଛୁ, ଚାଲ ଏବେ ତା ଭିତରେ ଜନ୍ତୁଣି ଆରମ୍ଭ କରିବା। ଜନ୍ତୁଣି ହେଇ ଆସିଲାଣି, ଆଉ ଟିକେ ହେଲେ ଜନ୍ତୁଣି ହେଇଯିବ। ଅଟା ଜନ୍ତୁଣି କରିକି ମୁଁ ନେଇସାରିଲିଣି। ନଡ଼ିଆ ବି ମୁଁ ପାଗ କରିସାରିଲିଣି। ଚିନିରେ ପାଗ କଲି ନଡ଼ିଆ। ଏବେ ଚାଲନ୍ତୁ ଗୋଳା କରିବା ଏଇଥର। ଏଟା ବି ଥଣ୍ଡା ହେଇସାରିଲାଣି। ନଡ଼ିଆ ବି ଟିକେ ତାତିଛି। ଟିକେ ଭଲରେ ନ ଚକୁଟିଲେ ଭଲ ଲାଗିବ। ଭଲରେ ଚକୁଟିବା।
ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ପକେଇଦେବା ପିଠା ଟିକେ। ପିଠା କିଛି ଖାଇବା ସୋଡ଼ା ଦେବା ଦରକାର ନାହିଁ। ବିନା ଖାଇବା ସୋଡ଼ାରେ ବି ଆମର ପିଠା କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ପିଠା ପୁରା ରେଡ଼ି ହେଇସାରିଲାଣି।